ସୋଆ ପକ୍ଷରୁ ରକ୍ତଦାନ ଶିବିର। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରକ୍ତଦାନର ମହତ୍ତ୍ୱ ଓ କର୍ତ୍ତବ୍ୟ ନେଇ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ସୋଆ ଏନ୍ସିସି କ୍ୟାଡେଟ୍ ଏବଂ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ। ଭୁବନେଶ୍ୱର ଆଇଟିଆର୍ ପରିସରରେ ଶତାଧିକ ଛାତ୍ରଛାତ୍ରୀ ରକ୍ତଦାନ କରିଛନ୍ତି। ପାଖାପାଖି 100 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଛି। ଏହି ଅବସରରେ କଟକର ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ସମୟରେ ଶିକ୍ଷା ଓ ଅନୁସନ୍ଧାନ ଛାତ୍ରଛାତ୍ରୀମାନେ ସମାଜ ପ୍ରତି ନିଜ କର୍ତ୍ତବ୍ୟକୁ ବୁଝି କାର୍ଯ୍ୟ କରୁଥିବା ବେଳେ ରକ୍ତଦାନ ଭଳି ଏକ ମହତ କାମକୁ କରିଥିବାରୁ ପ୍ରଶଂସା କରିଥିଲେ।
ରକ୍ତଦାନ ମହାପୁଣ୍ୟ, ଏଇଟା ଆପଣ ବି ଜାଣିଥିବେ। ଯଦି ଆମେ ରକ୍ତଦାନ କରୁଛନ୍ତି, ଆମେ ଜଣଙ୍କର ଲାଇଫ୍ ସେଭ୍ କରୁଛନ୍ତି। ତ ଆମର ଆକ୍ଚୁଆଲି ଏଇ ଯେଉଁ ସମର ସିଜନ୍ ଟାଇମ୍ରେ ବହୁତ ରକ୍ତର ବହୁତ ରିକ୍ୱାରମେଣ୍ଟ ରୁହେ। ତ ସେଇ ବେସିସ୍ ପାଇଁ ଆମେ କ'ଣ କଲୁ ନା, କିଛି NCC cadet ଆଉ ଆମର ଶିକ୍ଷା ଅନୁସନ୍ଧାନର ଷ୍ଟୁଡେଣ୍ଟମାନଙ୍କୁ ନେଇକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କଲୁ। ଆଉ ମୋଷ୍ଟ ପ୍ରୋବାବ୍ଲି ଆମେ ପାଖାପାଖି 100 to 150 blood collection କରିବାର ପ୍ଲାନିଂ ଅଛି।
କଟକ ସୋଆରେ 4 CTC ତରଫରୁ ଯେଉଁ ଇଏ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି, ତା ଦେହରେ NCC cadets and ବାକି ବି ଷ୍ଟୁଡେଣ୍ଟସ୍ ମାନେ ବ୍ଲଡ୍ ଡୋନେଟ୍ କରୁଛନ୍ତି। ଏଇଟା ବହୁତ, it is a very noble initiative by the university. Manoranjan sir ହେଇଗଲେ, ଡିରେକ୍ଟର ହେଇଗଲେ, ଓନର, ପ୍ରେସିଡେଣ୍ଟ, ଡିରେକ୍ଟର, VC ସମସ୍ତଙ୍କ ତରଫରୁ ଯେଉଁ ଇନିସିଏଟିଭ୍ଟା ନିଆହେଇଛି, ଏଇଟା ବହୁତ ଭଲ।
ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଯେଉଁଠି ଆମର NCC cadets ମାନେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ବି ମୋଷ୍ଟଲି ଆମେ କାଫି ଟାଇମ୍ ଏମିତି ବାର ବାର ଏମିତି ଇଭେଣ୍ଟସ୍ ଅର୍ଗାନାଇଜ୍ କରତେ ରହୁ ଆଉ ସେର ଭରପୁର ଆମେ ପାର୍ଟିସିପେଟ୍ ନେଉ। ଆଉ ଆମର ଏମ୍ଟା ଅଛି କି ଆମେ ଗୋଟେ ଗୁଡ୍ ସିଟିଜନ୍ ଆଉ ideal human being as a represent କରିପାରିବୁ।
ଏଇଟା ବହୁତ ଗୋଟେ ଭଲ ଇନିସିଏଟିଭ୍, ରକ୍ତଦାନ ଶିବିର ଯେଉଁଟା ଆରେଞ୍ଜ କରିଛନ୍ତି ଏଠି। ଆଣ୍ଡ ଆମେ ବହୁତ ଥର ଶୁଣିଛୁ କି ରକ୍ତଦାନ ହେଉଛି ମହତ ଦାନ। ତ ମୁଁ ବହୁତ ଖୁସି ଅଛି ଏଇ ଗୋଟେ ଇଏର ପାର୍ଟ ହେଇକି, ଏଇ ଏତେ ଭଲ ଇନିସିଏଟିଭ୍ର ପାର୍ଟ ହେଇକି। And this was the first time ମୁଁ ବ୍ଲଡ଼ ଦେଉଛି।